ମିଶନ ଶକ୍ତି ଗୃହ ନିମ୍ନମାନର ଅଭିଯୋଗରେ ମହିଳା ସ୍ବୟଂସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ସହ ପଞ୍ଚାୟତବାସୀଙ୍କ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ। ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନତକାଇ ଗ୍ରାମ ପଞ୍ଚାୟତରେ। ଏହି ଗ୍ରାମ ପଞ୍ଚାୟତରେ 4 ଲକ୍ଷ ବ୍ୟୟ ଅଟକଳରେ ଏକ ନିର୍ମାଣାଧୀନ ମିଶନ ଶକ୍ତି ଗୃହର ଛାତରୁ ପାଣି ଗଳିବା ସହ ପିଲରଗୁଡ଼ିକ ଅତି ନିମ୍ନମାନର ହୋଇଥିବା ଅଭିଯୋଗ କରିଛନ୍ତି ଏହି ଅଞ୍ଚଳର ସ୍ବୟଂସହାୟକ ଗୋଷ୍ଠୀର ମହିଳା ଏବଂ ଏଠାକାର ବାସିନ୍ଦାମାନେ। ଏନେଇ ସେମାନେ ବହୁ ସମୟ ଧରି ନିଶ୍ଚିନ୍ତକୋଇଲି ବ୍ଲକ ଅଫିସ ଗେଟ୍ ସମ୍ମୁଖରେ ବିକ୍ଷୋଭ କରିଥିଲେ। ବହୁ ସମୟ ବିକ୍ଷୋଭ ପରେ ବିଡିଓ ଆସି ସେମାନଙ୍କଠାରୁ ଏକ ଲିଖିତ ଦାବିପତ୍ର ଗ୍ରହଣ କରିବା ସହ ଏହାର ତଦନ୍ତ କରିବା ପାଇଁ କହିଛନ୍ତି।
ମୋ ନାଁ ଜୟଦେବ ରାଉତ।
ଜୟଦେବ ବାବୁ, କାହିଁକି ଆପଣମାନେ ଆଜି ବ୍ଲକ ସମ୍ମୁଖରେ ସବୁ ଆସିଛନ୍ତି? କ'ଣ ଆପଣଙ୍କର ଦାବି?
ଆମର ଆଜ୍ଞା ଦାବି ରହିଛି କ'ଣ ନା, ନତକେଇ ପଞ୍ଚାୟତରେ ଯେଉଁ ମିଶନ ଶକ୍ତି ଗୃହ ନିର୍ମାଣ କରାଯାଇଛି, ସେଥିରେ କୌଣସି ପ୍ରକାର କାହାରିକି ବି ଜଣାଯାଇନି, କିଛି ନାହିଁ। ସରପଞ୍ଚଙ୍କ ସ୍ୱାମୀ ତାଙ୍କ ମନମୁଖୀ କାମ କରିଛନ୍ତି। ଅତ୍ୟନ୍ତ ନିମ୍ନମାନର ରଡ଼, ଗୋଡ଼ି, ସିମେଣ୍ଟ ସବୁ ଥାର୍ଡ଼ ଗ୍ରେଡ଼ ଜିନିଷ ବ୍ୟବହାର କରିକିରି କାମ ହେଇଛି। ଯାହାଫଳରେ 2 ଦିନ ତଳେ ଯେତେବେଳେ ସେଣ୍ଟ୍ରିଂ ଖୋଲିଲେ, ଆମେ ଯାଇକରି ଦେଖିଲୁ ଛାତର ପାଞ୍ଚ ଛଅ ଜାଗାରୁ ପାଣି ଗଳୁଛି ଏବଂ ପିଲର ସବୁ ଯାକ ବାଙ୍କି ଯାଇଛି। ତେଣୁ ଆମେ ଚାହୁଁଛୁ ତାକୁ ଭିଜିଲାନ୍ସ ତଦନ୍ତ ହେଉ, ବିଡ଼ିଓ ମହାଶୟ ତା ଉପରେ ଗୁରୁତ୍ୱ ଦେଇକରି ଆଉ ଥରେ ଇନକ୍ୱାରି କରିକିରି ସେ ଘରକୁ ଟୋଟାଲି ଭାଙ୍ଗିକିରି ଆଉ ଥରେ ନୂତନ ଭାବରେ ଯାହା ସରକାରୀ ନୀତି ନିୟମ ଅଛି, ସେଇ ଅନୁସାରେ ଜାଗା ନିର୍ଦ୍ଧାରଣ କରାଯାଇକରି ସେଇ ଅନୁସାରେ କାର୍ଯ୍ୟକ୍ରମ ହେଉ।
ରଶ୍ମିତା ବସ୍ତିଆ।
କାହିଁକି ଆପଣମାନେ ଆସିଛନ୍ତି?
ପଞ୍ଚାୟତରେ କାମ ହେଇଛି, ମିଶନ ଶକ୍ତି ଦ୍ୱାରା କାମ ହେଇଛି, କିନ୍ତୁ ନିମ୍ନମାନର କାମ ହେଇଛି। ଛାତରୁ ପାଣି ଗଡ଼ୁଛି ଆଉ।
କାହିଁକି ଆପଣମାନେ ଆସିଛନ୍ତି ଏଠିକି?
ଆମେ ଏଠି ଆସିଛୁ ବିଡ଼ିଓଙ୍କୁ କହିବୁ ତଦନ୍ତ କରାଯାଉ।
କ'ଣ ତଦନ୍ତ କରିବେ?
ଛାତରୁ ପାଣି ଗଡ଼ୁଛି, ନିମ୍ନମାନର କାମ ହେଇଛି, ତାଙ୍କୁ ତଦନ୍ତ କରାଯାଉ, ଆଉ ଥରେ ଗୃହ ନିର୍ମାଣ କରାଯାଉ।
ନିଶ୍ଚିନ୍ତକୋଇଲିରୁ ପତିତ ପାବନ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।